ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଚାଷୀମାନେ ପାଇବେ, ଏହା ସହିତ କେଉଁ ଚାଷୀମାନେ ଏଥିରୁ ବଞ୍ଚିତ ହେବେ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 21ତମ କିସ୍ତି ମିଳିବା ପରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷା ରହିଛି 22ତମ କିସ୍ତିକୁ ନେଇ। ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ତି, କେବେ ମିଳିବ 22ତମ କିସ୍ତି। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଚାଲିଥିବା ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। 2026 ଫେବୃଆରୀ ମାସରେ ମିଳିବାକୁ ଯାଉଛି 22ତମ କିସ୍ତି। କିନ୍ତୁ କେଉଁ ତାରିଖରେ ମିଳିବ ସେ ନେଇ ତାରିଖ ଘୋଷଣା ହୋଇନଥିବା ବେଳେ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ ଗସ୍ତ ସମୟରେ ଏହି ଅର୍ଥରାଶି ବଣ୍ଟନ କରାଯିବାର ଯୋଜନା ରହିଛି। ଦର୍ଶକ ବନ୍ଧୁ, କେତେ ଟଙ୍କା ମିଳିବ, କାହିଁକି ଏତେ ବିଳମ୍ବ ଘଟୁଛି, କେବେ ମିଳିବ, ଆଜିର ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ 2026 ମସିହା ଫେବୃଆରୀ ମାସର ଶେଷ ସପ୍ତାହରେ ନରେନ୍ଦ୍ର ମୋଦି ଏକ ଭବ୍ୟ କାର୍ଯ୍ୟକ୍ରମ ଜରିଆରେ 22ତମ କିସ୍ତିର ଶୁଭାରମ୍ଭ କରିବେ। ପୂର୍ବରୁ 2025 ନଭେମ୍ବର ମାସର 19 ତାରିଖରେ 21ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ଫେବୃଆରୀ ମାସରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ଏହି ପଦକ୍ଷେପ ଦ୍ୱାରା ଦେଶର ପ୍ରାୟ 12 କୋଟିରୁ ଅଧିକ ଯୋଗ୍ୟ ଚାଷୀ ପରିବାର ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ସହାୟତା ପାଇବା ପାଇଁ ସରକାର କେତେକ ନିୟମକୁ କଡ଼ାକଡ଼ି କରିଛନ୍ତି। ଯେଉଁ ଚାଷୀମାନେ ନିଜର ଇ-କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ଏହି 22ତମ କିସ୍ତି ମିଳିବାର ସମସ୍ୟା ହୋଇପାରେ। ଚାଷୀମାନେ ପିଏମ କିଷାନ ପୋର୍ଟାଲ ମାଧ୍ୟମରେ ଓଟିପି ବ୍ୟବହାର କରି କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ ମାଧ୍ୟମରେ ନିଜର କେୱାଇସି ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ପାରଦର୍ଶିତା ରକ୍ଷା କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ଏବଂ ଭୂଲେଖ ଯାଞ୍ଚ ଅର୍ଥାତ୍ ଲ୍ୟାଣ୍ଡ ସିଡିଂକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ଫେବୃଆରୀ ମାସରେ ମିଳିବାକୁ ଯାଉଛି 22ତମ କିସ୍ତି। ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ ମାସର 20 ତାରିଖରୁ ଆରମ୍ଭ କରି 25 ତାରିଖ ମଧ୍ୟରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ କିସ୍ତି ମିଳିବା ପୂର୍ବରୁ ସମସ୍ତ ଜରୁରୀ କାମ କରି ରଖନ୍ତୁ, ଯାହାଫଳରେ ଆପଣ ମଧ୍ୟ ସଠିକ ରୂପେ ଟଙ୍କା ପାଇବେ। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।